ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ, ପାଣିପାଗ, ଜଳବାୟୁ ଓ ଉପଯୋଜନ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟାକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଏଠି ଦେଖ, ପ୍ରଶ୍ନ 1। ସାଧାରଣତଃ ଆକାଶରେ ମେଘ ଢାଙ୍କିଥିଲେ ଅଥବା ବର୍ଷା ହେଉଥିଲେ ଆମେ ମେଘୁଆ ପାଗ ହୋଇଛି ବୋଲି କହିଥାଉ। ବାହାରେ କୁହୁଡ଼ି ହୋଇଥିଲେ ଆମେ ସେପରି ପାଗକୁ କ'ଣ କହିବା? ଉତ୍ତର ହେବ, ବାହାରେ କୁହୁଡ଼ି ହେଉଥିଲେ ସେଭଳି ପାଗକୁ ଆମେ କୁହୁଡ଼ିଆ ପାଗ କହୁ। ତାପରେ ପ୍ରଶ୍ନ 2, ତୁମ ଅଞ୍ଚଳରେ ଧାନ ବୁଣିବା କେଉଁ ଦିନ ଆରମ୍ଭ କରାଯାଏ? ସେ ପର୍ବକୁ କ'ଣ କୁହାଯାଏ? ସେଦିନ ଅନୁକୂଳ କରାଯାଉଥିବା ଅନ୍ୟ ଏକ ମୁଖ୍ୟ ପର୍ବର ନାମ କୁହ। ଏ ବିଷୟରେ ତୁମ ପିତାମାତା ତଥା ଶିକ୍ଷକଙ୍କ ସହ ଆଲୋଚନା କର। ଉତ୍ତର ହେବ, ଅକ୍ଷୟ ତୃତୀୟା, ଅକ୍ଷିମୁଠି ପର୍ବ, ଚନ୍ଦନ ଯାତ୍ରା ଆରମ୍ଭ, ରଥର କାର୍ଯ୍ୟ ଅନୁକୂଳ ଓ ମୁଠି ପର୍ବ। ତାପରେ ସାରଣୀ 7.1ରେ ଦିଆଯାଇଥିବା ସଂକେତ ଗୁଡ଼ିକ ବ୍ୟବହାର କରି ସାରଣୀଟି ପୂରଣ କର। ରବିବାର, ସୋମବାର ସବୁ ଦିଆହେଇଛି। ଦିନର ନାମ, ଗତ ସପ୍ତାହ, ଚଳିତ ସପ୍ତାହ, ଏହି ହିସାବରେ ଲେଖିବ ସବୁ। ହେଲା, କେମିତି କ'ଣ ପାଗ ଥିଲା ଲେଖିବ। ଯେମିତି ସୋମବାର ଦିନ ଖରାଟିଆ, ଚଳିତ ସପ୍ତାହ ଖରାଟିଆ। ମଙ୍ଗଳବାର ମେଘୁଆ, ଚଳିତ ସପ୍ତାହ ହେଉଛି କୁହୁଡ଼ିଆ। ଏମିତି ଦେଖିକି ଲେଖିବ। ତାପରେ କହିପାରିବ କି ଓଦା ଲୁଗା ଶୁଖିବାର ଆର୍ଦ୍ରତା ସହିତ କ'ଣ ସମ୍ପର୍କ ଅଛି? ଏ ବିଷୟରେ ତୁମ ମାଆଙ୍କ ସହ ଆଲୋଚନା କର। ଉତ୍ତର ହେବ, ବାୟୁମଣ୍ଡଳର ଆର୍ଦ୍ରତା ଅଧିକ ଥିଲେ ଓଦା ଲୁଗା ଶୀଘ୍ର ଶୁଖେ ନାହିଁ। ବାୟୁମଣ୍ଡଳର ଆର୍ଦ୍ରତା କମ୍ ଥିଲେ ଓଦା ଲୁଗା ଶୀଘ୍ର ଶୁଖେ। ତାପରେ ପ୍ରଶ୍ନ 3, ବର୍ଷର କେଉଁ ମାସରେ ବା ଋତୁରେ ଆର୍ଦ୍ରତା ବହୁତ ବେଶୀ ଥାଏ ଏବଂ କେଉଁ ମାସ ବା ଋତୁରେ ଆର୍ଦ୍ରତା କମ୍ ଥାଏ? ଉତ୍ତର ଲେଖିବ, ଅଗଷ୍ଟ ମାସ ବର୍ଷା ଋତୁରେ ଆର୍ଦ୍ରତା ବହୁତ ବେଶୀ ଥାଏ। ଡିସେମ୍ବର, ଜାନୁଆରୀ ମାସ ଶୀତ ଋତୁରେ ଆର୍ଦ୍ରତା କମ୍ ଥାଏ। ତାପରେ ସାରଣୀ 7.5, ଅଗଷ୍ଟ ମାସର ତାପମାତ୍ରା। ଦେଖ, ଅଗଷ୍ଟ 1, ଅଗଷ୍ଟ 2, ଅଗଷ୍ଟ 3, ମାନେ ଅଗଷ୍ଟ 1 ତାରିଖ, ଅଗଷ୍ଟ 2 ତାରିଖ, 3 ତାରିଖ, 4 ତାରିଖ ଏମିତି ଦିଆହେଇଛି। ତାପରେ ସକାଳ 8 ଘଟିକା, ମଧ୍ୟାହ୍ନ 12 ଘଟିକା, ଅପରାହ୍ନ 8 ଘଟିକା, ସର୍ବୋଚ୍ଚ, ସର୍ବନିମ୍ନ ଲେଖିବ। ଏମିତି କରିବ। 1 ଅଗଷ୍ଟ 8ଟାରେ, ସକାଳ 8ଟା ସବୁ ଦିଆହେଇଛି, 29.2 degree Celsius। 12 ପିଏମ୍ରେ 33 degree Celsius, 4 ପିଏମ୍ରେ 37 degree Celsius। ସର୍ବୋଚ୍ଚ କେଉଁଟା? 37, ସର୍ବନିମ୍ନ 29.2 degree Celsius। ଏମିତି ଲେଖିବ ସବୁ। ହେଲା, ତାପରେ ସାରଣୀ 7.6, ପାଗ ନିର୍ଣ୍ଣୟ। ତାରିଖ ଦିଆହେଇଛି 1, 2, 3, 4 ଏମିତି। ଜୁଲାଇ ମାସ ଶୁଖିଲା ପାଗ, ଅଗଷ୍ଟ ମାସ, ସେପ୍ଟେମ୍ବର ମାସ, ଅକ୍ଟୋବର ମାସ କରିବ। ଶୁଖିଲା ଅଗଷ୍ଟ ମାସ ବର୍ଷା, ସେପ୍ଟେମ୍ବର ଝିଟିପିଟି ବର୍ଷା, ଝିପିଝିପି ବର୍ଷା, ଅକ୍ଟୋବର କୁହୁଡ଼ିଆ ବର୍ଷା। 2, ଝିପିଝିପି ବର୍ଷା ଜୁଲାଇ ତାରିଖ, 2 ତାରିଖ ଜୁଲାଇ ଝିପିଝିପି ବର୍ଷା, ଅଗଷ୍ଟ ବର୍ଷା, ଝିପିଝିପି ବର୍ଷା ସେପ୍ଟେମ୍ବରରେ, ଅକ୍ଟୋବରରେ କୁହୁଡ଼ିଆ। ତାପରେ ତାରିଖ 3 ଜୁଲାଇ ବର୍ଷା ପାଗ, ଅଗଷ୍ଟ ଶୁଖିଲା, ସେପ୍ଟେମ୍ବର ଝିପିଝିପି ବର୍ଷା, ଅକ୍ଟୋବର କୁହୁଡ଼ିଆ। ଏମିତି ସବୁ ଲେଖିବ। ହେଲା, ତାପରେ ତଳେ ଦିଆହେଇଛି ତୁମ ପାଇଁ କାମ 7.11। ପ୍ରଶ୍ନ 3, ତୁମେ ଯେତେ ପ୍ରକାର ବେଙ୍ଗର ନାଁ ଜାଣିଛ ଲେଖ। ତୁମ ଉତ୍ତର ତୁମ ସହପାଠୀଙ୍କ ସହ ଉତ୍ତର ସହ ମିଳାଅ। ପାଣି ବେଙ୍ଗ, ଲୁଣି ବେଙ୍ଗ, କାଠ ବେଙ୍ଗ, ବୃକ୍ଷ ପାଣି ବେଙ୍ଗ, କୁଜି ବେଙ୍ଗ, ବ୍ରାହ୍ମଣୀ ବେଙ୍ଗ, ଉଡ଼ନ୍ତା ବେଙ୍ଗ, ସୁରିନାମ ଲୁଣି ବେଙ୍ଗ, ପୁରୁଷ ଧାତ୍ରୀ ବେଙ୍ଗ ଲେଖିବ। ତାପରେ ଅଭ୍ୟାସ 1, ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ଉତ୍ତର ଲେଖିବ, ପାଣିପାଗର ଉପାଦାନ ଗୁଡ଼ିକ ହେଲା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଚାପ, ବାୟୁର ଗତି, ବୃଷ୍ଟିପାତର ପରିମାଣ, ତାପରେ ବାଦଲର ଅବସ୍ଥିତି, ଆର୍ଦ୍ରତା। ହେଲା, ତାପରେ 2 ନମ୍ବର, ପାଣିପାଗ ଜଳବାୟୁ ମଧ୍ୟରୁ କେଉଁଟି ଅଧିକ ପରିବର୍ତ୍ତନଶୀଳ? ତୁମ ଉତ୍ତରର ଯଥାର୍ଥତା ଦର୍ଶାଅ। ଉତ୍ତର, କୌଣସି ଏକ ଦିନରେ ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ଯେକୌଣସି ସ୍ଥାନରେ ପ୍ରତିଦିନ ପାଗ ବଦଳେ। ଏପରିକି ଗୋଟିଏ ଦିନରେ ମଧ୍ୟ ସକାଳର ପାଣିପାଗ ସନ୍ଧ୍ୟାବେଳକୁ ବଦଳି ଯାଇପାରେ। କିନ୍ତୁ ଏକ ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗରୁ ସେ ଅଞ୍ଚଳର ଜଳବାୟୁ ନିର୍ଣ୍ଣୟ କରାଯାଏ। ତେଣୁ ପାଣିପାଗ ଅଧିକ ପରିବର୍ତ୍ତନଶୀଳ। ତାପରେ 3 ନମ୍ବର, ଜଳବାୟୁ କିପରି ଜଣାଯାଏ? ଉଦାହରଣ ସହ ବୁଝାଅ। ଉତ୍ତର, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ସ୍ଥାନର ତାପମାତ୍ରା ବର୍ଷର ଅଧିକ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ଣ। ଯଦି ସେହି ଅଞ୍ଚଳରେ ତାହା ସହିତ ବର୍ଷା ହେଉଥାଏ, ତେବେ ସେ ସ୍ଥାନର ଜଳବାୟୁ ଉଷ୍ଣ ଓ ଆର୍ଦ୍ର ବୋଲି କୁହାଯାଏ। ତାପରେ 4 ନମ୍ବର, ପାଣିପାଗ କହିଲେ କ'ଣ ବୁଝ? ଉତ୍ତର, କୌଣସି ଏକ ଦିନରେ ଏକ ସମୟର ବାୟୁମଣ୍ଡଳ ଅବସ୍ଥାକୁ ପାଗ କହନ୍ତି। ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଚାପ ଓ ପବନର ବେଗରୁ ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରାଯାଏ। ତାପରେ 5 ନମ୍ବର, ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ପଏଣ୍ଟ I, ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ବାସ କରେ, ତେଣୁ ଏହାକୁ ଉଭୟଚର କହନ୍ତି। ଡବଲ I, ବେଙ୍ଗ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଟ୍ରିପଲ I, ଶୀତ ଋତୁରେ ବେଙ୍ଗ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ମାଟି ତଳେ ରହିଥାନ୍ତି। ଏହାକୁ ଶୀତସୁପ୍ତି କହନ୍ତି। ଏହି ସମୟରେ ବେଙ୍ଗ ତା ଶରୀରର ସଞ୍ଚିତ ଖାଦ୍ୟ ବ୍ୟବହାର କରି ବଞ୍ଚେ। ତାପରେ ଆଇଭି, ବେଙ୍ଗର ଜିଭ ଲମ୍ବା ଓ ଏଥିରେ ଅଠାଳିଆ ପଦାର୍ଥ ଥାଏ। ତେଣୁ ବେଙ୍ଗ ବହୁ ଦୂରରୁ ତାର ଶିକାର ଧରିବା ପାଇଁ ଜିଭକୁ ବ୍ୟବହାର କରେ। ତାପରେ ଭି, ବେଙ୍ଗର ଗୋଡ଼ର ଆଙ୍ଗୁଠି ପରଦାଯୁକ୍ତ, ତେଣୁ ସେ ପାଣିରେ ଅନାୟାସରେ ପହଁରିପାରେ। ତାପରେ ଭିଆଇ, ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା, ତେଣୁ ବହୁତ ଦୂରକୁ ଶିକାର ପ୍ରତି ଲମ୍ବ ପ୍ରଦାନ କରିପାରେ, ସରି, ଲମ୍ଫ ପ୍ରଦାନ କରିପାରେ। ତାପରେ 6 ନମ୍ବର, ମେରୁ ଭାଲୁର ଉପଯୋଜନ ନକ୍ସା ଚିତ୍ର କରି ବୁଝାଅ। ପଏଣ୍ଟ I, ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ତାପମାତ୍ରା ଶୀତ ଋତୁରେ 40 ଡିଗ୍ରୀ ସେଲସିୟସ୍। ଏଠାରେ ଏ ପ୍ରକାର ଭାଲୁ ଉପଯୋଜନ କରି ରହିପାରେ। ଡବଲ I, ଏହାର ଶରୀର ଧଳା ହେତୁ ସେ ବରଫରେ ଆତ୍ମଗୋପନ କରିପାରେ। ଟ୍ରିପଲ I, ଏହାର ଶରୀର ଲୋମଶ ହେତୁ ପ୍ରବଳ ଶୀତରେ ଏବଂ ବରଫାବୃତ ଅଞ୍ଚଳରେ ସେ ରହିପାରେ। ତାପରେ ଆଇଭି, ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ ଏବଂ ଖାଦ୍ୟାଭ୍ୟାସ ସମୟରେ ତାହା ଖାଦ୍ୟ ଯୋଗାଏ। ତାପରେ ଭି, ଏହାର ଘ୍ରାଣ ଶକ୍ତି ପ୍ରଖର। ଏହା ତାକୁ ଶିକାର କରିବାରେ ସାହାଯ୍ୟ କରେ। ତାପରେ ଭିଆଇ, ଏହାର ପାଦର ପାପୁଲି ଓସାରିଆ ଓ ବଡ଼ ଏବଂ ତୀକ୍ଷ୍ଣ ନଖଯୁକ୍ତ ହେତୁ ସେ ଚିକ୍କଣ ବରଫ ଉପରେ ଚଳପ୍ରଚଳ କରିପାରେ। ଖରାଦିନେ ବରଫ ତରଳିଲେ ସେ ସେଥିରେ ପହଁରିପାରେ। ତାପରେ 7 ନମ୍ବର, ପରିବ୍ରାଜୀ ପକ୍ଷୀ କ'ଣ? ଉତ୍ତର, କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାନ୍ତି। ତେବେ ସେମାନେ ଶୀତ ଋତୁରେ କିପରି ସେହି ଗୋଟିଏ ସ୍ଥାନକୁ ଚିହ୍ନି ପଳାଇ ଆସନ୍ତି, ସେ କଥା ଏଯାଏ କେହି ବୁଝିପାରି ନାହାନ୍ତି। ଆଉ କେତେକଙ୍କ ମତରେ ସେ ପକ୍ଷୀମାନେ ଦିନରେ ସୂର୍ଯ୍ୟ ଓ ରାତିରେ ଚନ୍ଦ୍ର ଓ ତାରାଙ୍କୁ ବ୍ୟବହାର କରି ନିର୍ଦ୍ଦିଷ୍ଟ ସ୍ଥାନକୁ ଉଡ଼ି ଆସିପାରନ୍ତି। ଆଉ କେହି କେହି ମଧ୍ୟ କହନ୍ତି ଯେ ସେପରି ପକ୍ଷୀମାନେ ପୃଥିବୀର ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ସେମାନେ ଠିକ୍ ଜାଗାକୁ ପୁନର୍ବାର ଉଡ଼ି ଆସିପାରନ୍ତି। ତାପରେ 8 ନମ୍ବର, ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ। ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦପୁଞ୍ଜ ନିମ୍ନରୁ ବାଛ। କ, ଧଳା ଲୋମ, ଚର୍ମ ତଳେ ଚର୍ବି, ଘ୍ରାଣ ଶକ୍ତି। ହେବ ଧଳା ଲୋମ ହେଲା। ତାପରେ ଖ, ପତଳା ଚର୍ମ, ବଡ଼ ଆଖି, ଧଳା ଲୋମ। କଟା ହବ? ଏଟା ଫାଷ୍ଟ ହବ ଧଳା ଲୋମ, ସରି, ଏଠି ଅପସନ୍ ଦିଆହେଇଛି, 8 ନମ୍ବର ଅପସନ୍। ତାପରେ ପତଳା ପତଳା ଚର୍ମ, ବଡ଼ ଆଖି, ଧଳା ଲୋମ, ଲମ୍ବା ଲାଞ୍ଜ, ଦୃଢ଼ ପଞ୍ଜା, ଧଳା ପଞ୍ଜା, ଧଳା ଶରୀର, ପହଁରିବା ପାଇଁ ପାଦ ଗାଲିସି। ହେବ ଠିକ୍ ଆନ୍ସର୍ ହେଲା କ, ଧଳା ଲୋମ, ଚର୍ମ ତଳେ ଚର୍ବି, ଘ୍ରାଣ ଶକ୍ତି। ହେଲା ତ, ସରିଲା ଆମର ପାଠ। ତ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଲାଇକ୍ ସେୟାର କର, ତା ସହିତ GK Bai ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.